ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଟାଇମ୍ ବର୍ତ୍ତମାନ ହେଲାଣି 5ଟା ହେଲାଣି। ଆଉ ଏବେ ବାହାରିଲି ଟିକେ ଅନୁଗୁଳକୁ। ଆଉ ଯାଉଛି ଆଜି ଅନୁଗୁଳ ଟିକେ ଯାଉଛି, ବୁଲାବୁଲି କରିବୁ। ସାଙ୍ଗ ଏପଟୁ ଆସୁଛି, ମୁଁ ଅଲମୋଷ୍ଟ ରେଡ଼ି। ତ ସେ ଏପଟେ ଆସିଲା ପରେ ବାହାରି ଯିବା। ତ ଚାଲନ୍ତୁ ଦେଖିବା, ଆଜି ଭ୍ଲଗ୍ଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଦେଖିଯିବା ଅନୁଗୁଳରେ କିଛି କିଛି ଜିନିଷ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କିଛି କିଛି ନୂଆ ନୂଆ ଜିନିଷ କିଛି ଦେଖିବା ଅନୁଗୁଳରେ କ'ଣ କ'ଣ ହେଇଛି। ମୁଁ ତ ପ୍ରାୟ ହେଇଯିବ ପ୍ରାୟ 6-7 ମାସ ହେଲା ପ୍ରାୟ ମୁଁ ଯାଇନି ଅନୁଗୁଳ ଆଡ଼େ, ବୁଲାବୁଲି କରିବା ପାଇଁ ଯାଇନି। ତ ଦେଖିବା, ଏବେ ଟିକେ ଯିବା, କେମିତି କ'ଣ ତା ରୂପ ବର୍ଣ୍ଣ ଟିକେ ଦେଖିକି ଆସିବା ଅନୁଗୁଳ। ଅନୁଗୁଳ ପ୍ରାୟ ହେବ ଆମ ଘରଠୁ ପାଖାପାଖି ହେବ 17-18 କିଲୋମିଟର ପାଖାପାଖି ହେବ। ଆଉ ବର୍ତ୍ତମାନ ବେଶୀ ଲେଟ୍ ନ କରି, ଏବେ ଟାଇମ୍ ବର୍ତ୍ତମାନ 5ଟା ହେଲାଣି, ଚାଲନ୍ତୁ ପଳେଇବା। ତ ଚାଲନ୍ତୁ ଆଜି ଦେଖିଯିବା ଅନୁଗୁଳ। ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ ଅନୁଗୁଳ ପାଇଁ। ତ ଯିବା, ଦେଖନ୍ତୁ କେମିତି ସବୁ। ଭାଇ ରେଡ଼ି ତ? ଭାଇ ଆଜି ଭାଇ ଚାଲ। ତ ସାଙ୍ଗମାନେ, ଏଠି ପୁରା ପ୍ରବଳ ଜାମ୍ ଟିକେ ହେଇଯାଇଛି, ହେଭି ଜାମ୍ ଏଇ ଟ୍ରକ୍ ପାଇଁ। ହେଲା ଏପଟକୁ ଜଗନ୍ନାଥ ମନ୍ଦିର ରାସ୍ତା, ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି ଏପଟେ। ତ ସାଙ୍ଗମାନେ, ଏଇ ଭିତରେ ରହିଲା ଅନୁଗୁଳ ମାର୍କେଟ ଭିତରେ ରହିଲା। ତ ଆମେ ଯାଉଛୁ ଟିକେ ସିଧା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଏଇଠିକି ଆସିଛୁ। ଆଉ ଇଏ ହେଉଛି ଗୋଟେ ଲାଇବ୍ରେରୀ ଆମର, ଏବେ ନୂଆ ହେଇଛି ଅନୁଗୁଳରେ। ଲାଇଟ୍ ଫାଇଟ୍ ପୁରା ସଜେଇଲେଣି ଭାଇରେ, ମସ୍ତ ଲାଗୁଛି। ତ ଏଇଠି ଆମର ଗାଡ଼ି ପାର୍କିଂ ରହିଲା ଏପଟେ। ଆଉ ଏଇ ଭିତରକୁ ଆମେ ବର୍ତ୍ତମାନ ଯିବା, ଦେଖିକି ଆସିବା କ'ଣ କ'ଣ ଅଛି ଭିତରେ।
ତୁ ପଡ଼ିଲେ ବସିଗଲେ ଗଲା, କେହି ଦେଖୁଛୁ।
ତ ଭାଇ ଦେଖନ୍ତୁ କ'ଣ ଲାଗୁଛି।
ଏଇଟା ଗୋଟେ ଦେଖ।
ସାଙ୍ଗମାନେ, ଭିତରେ ଅଛି ଲାଇବ୍ରେରୀ।
ଆବେ ମୋ ଭିତରକୁ ମୋବାଇଲ ଆଲାଉ ନାହିଁ, ଜାଣିଛୁ ନା?
ଭିତରୁ ଆଲାଉ ନାହିଁ? ତ ଚାଲନ୍ତୁ। ଜାଣିଛୁ ତ ସତରେ ଭିତରକୁ ଆଲାଉ ନାହିଁ?
ଆବେ କାଲି ଦେଖୁଥିଲି ବା ମୋବାଇଲରେ।
ହଉ ଠିକ୍ ଅଛି। ମସ୍ତ ଗୋଟେ ହେଇଛି ଜାଗାଟା। ଏତିକି ଏରିଆ କିରେ?
ହଁ, ଏଇଟା ପାର୍କିଂ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଟା ଦେଖାଯାଉଛୁ, କାଚ ପୁରା ଲଗେଇ ଦେଇଛନ୍ତି ନାଇଁ?
ଏଇ ଶୁଣୁନୁ, ମୁଁ ଭାବିଲି କଣ ଦେଖି।
ହୁଁ। ଭିତରେ ଅଛି ପାର୍କ ଅଛି ଆମର ଭିତରେ। ଭିତର ପାର୍କଟା କେତେ କହୁଛନ୍ତି? 10 ଟଙ୍କା।
ଖାଲି ବାହାରଟା ବୁଲିବା ପାଇଁ
ଖାଲି ବାହାରଟା ବୁଲିବା ପାଇଁ 10 ଟଙ୍କା। 20 ଟଙ୍କା କୋଉଟା?
20 ଟଙ୍କା ଗଲେ ଲାଇବ୍ରେରୀଟାକୁ ଏଇଟା 30 ଟଙ୍କା ପୁରା ଭଲ।
ଆଉ 30 ଟଙ୍କା ଗଲ। ଦେଖନ୍ତୁ କେମିତିଆ ଜାଗା, ପୁରା ମସ୍ତ ମସ୍ତ ଲାଗୁଛି ଜାଗାଟା। ଆଉ ଏଟା କରେଣ୍ଟ ମାରିବ କିରେ?
ନା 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 ନା, ଫାଇବରଟା ଏଟା।
ଭଲ ଆସୁଛି।
ହଁ।
ଫଟୋ ଫଟୋ ମାରିବା ଟିକେ। ମସ୍ତ ଲାଗୁଛି।
ଆଗ ଭିତରେ ଯାଇକି ଆସିବା।
ଚାଲ ଦେଖନ୍ତୁ, ରାତିରେ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ପୁରା ଡାଇମଣ୍ଡଟା। ତ ସାଙ୍ଗମାନେ, ଆମେ ଭିତରକୁ ଯାଇଥିଲୁ, ଭିତରେ ଦେଖାଦେଖି କଲୁ ତାଳଚେରର ଆଉ ଅନୁଗୁଳର ସବୁ ଐତିହ୍ୟ ଭିତରେ, ଐତିହ୍ୟ ବିଷୟରେ କିଛି ଲେଖା ହେଇଛି, ଭିତରେ ସବୁ ଅଛି। ଆଉ ଭିଡ଼ିଓ କରିବା ଏପଟେ ମନା ଥିଲା ପ୍ରୋଭାଇଡ଼, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କଲିନି। ଆଉ ଭଲ ଭଲ ଜିନିଷ ସବୁ ଅଛି ଏଠି। ସନ୍ଧ୍ୟା ହେଇ ଆସିଲାଣି। ଆଉ ଏପଟେ ତ ପାର୍କଟା ଦେଖିଲେ, ପିଲାମାନେ ଖେଳୁଛନ୍ତି ଏପଟେ ପାର୍କ। ଖେଳିବୁ କିରେ ତୁ ପାର୍କ? ଯା ଦୋଳି ଟିକେ ଖେଳିଦେ। ତ ଏମିତି କିଛି ଅଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ମସ୍ତ ମସ୍ତ ହେଇଛି ପାଣି। ସାଙ୍ଗମାନେ, ଏପଟେ କେଫେ ଆଡ଼େ ଆସିଥିଲି, ଗୋଟେ ଜିନିଷ ଦେଖିଲି। ମୁଁ ସେତେବେଳୁ ଏପଟେ ଭିଡ଼ିଓ କରୁଛି, ଏଇପଟେ ଦେଖ ଭାଇ, କ'ଣ ଲାଗୁଛି, ମସ୍ତ ଲାଗୁଛି। ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମସ୍ତ ଗୋଟେ ଦେଖାଯାଉଛି ଏପଟୁ ଫଟୋ ଫଟୋ ଉଠିବା ପାଇଁ ଫଟୋ ଜୋନ୍ଟା। ଷ୍ଟେଜ ଉପରକୁ ଆଇଲି, ମସ୍ତ ଲାଗୁଛି ପର।
ପାପା କା ପରା।
କଣ ହେଇଟା ଗୋଟା? କଣ ସେ ଗୋଟା ଥିଲା? ଡାଳରେ ବସିଛି ଶାଗୁଣା, ଶାଗୁଣା ବସିଛି ଡେରା ମେଲେଇ। ତ ସାଙ୍ଗମାନେ, ଏବେ ଆମେ ଏଇଠୁ ବାହାରି ପଡ଼ିବୁ, ବାହାରିବା।
ଲସି ଫସି କୁଆଡ଼େ ମିଳିବ?
ଆଉ ଏଠି କିଛି ଆଉ କିଛି କାମ ନାହିଁ, ଏତିକି ତ ଜିନିଷ ଅଛି ଦେଖିଲେ। ତ ସାଙ୍ଗମାନେ, ସେଠୁ ଆମେ ପଳେଇ ଆସିଲୁ। ଏବେ ବର୍ତ୍ତମାନ ଯାଉଛୁ ଟିକେ ଖିଆ ପିଆ କ'ଣ କରିବା। ଚାଲ, ଖିଆ ପିଆ କ'ଣ କରିବା।
ଚାଲ।
ଆଣେ, ରେଡ଼ି, ରୋଲ ଆଇଲା। ମସ୍ତ ଲାଗେ ଏଇଠି ରୋଲ ଟା ମତେ। କାଗଜ ମାନେ ହେବି।
କେମିତି ଲାଗୁଛି?
ଏଇଠି ସଦାବେଳେ ମୁଁ ଖାଏ ଅନୁଗୁଳ ଆଇଲେ। ମାନେ ପାସ୍ତା ଫାସ୍ତା ସବୁ ପକେଇଛନ୍ତି ଏଠି, ପାସ୍ତା ଚାଉମିନ ଫାଉମିନ ସବୁ ଅଛି। କ'ଣ ଲାଗିଲା? ରେଡ଼ି। ଆଉ ତ ଆମେ ଏଇଟା ବର୍ତ୍ତମାନ ଅଛୁ ଜଗନ୍ନାଥ ମନ୍ଦିର ପାଖାପାଖି ଅଛୁ। ଜଗନ୍ନାଥ ମନ୍ଦିର ଏପଟେ ଗଲେ ହବ। ଏଇଟା ଷ୍ଟଲଟା। ତ ସାଙ୍ଗମାନେ, ଏବେ ଟିକେ ପଳେଇ ଆସିଛୁ ଜଗନ୍ନାଥ ମନ୍ଦିର ଆଡ଼େ। ଜଗନ୍ନାଥ ମନ୍ଦିର ରୋଡ ଅନୁଗୁଳର। ଆଉ ଏପଟେ ରଥ କାମ ଚାଲିଲାଣି ଦେଖନ୍ତୁ। ଆଉ ଏଇପଟେ ତ ରେଡ଼ି ରେଡ଼ି। ଚାଲ ଆଗକୁ ଯିବା, କେଫେ ଫେଫେ ଟିକେ ଯିବା, ବୁଲିନା ଆସିବା। ଆଉ ପ୍ରଭୁ, ଚାଲ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଗୁଡ଼ା ହେଲା ଅନୁଗୁଳର କ୍ୟାଫେ। ଦେଖନ୍ତୁ, ଏପଟେ କେତେ ଭିଡ଼ ସଦାବେଳେ ରୁହେ ଏଇ ଜାଗା। ତ ସାଙ୍ଗମାନେ ଦେଖନ୍ତୁ କି ଲାଇଟ୍ ଲାଗିଛି, ମସ୍ତ ଲାଗୁଛି ପୁରା ଲାଇଟ୍ଟା। ରୋଡ ସାଇଡ୍ରେ ଏମିତି ସବୁ ହେଇଛି। ମାନେ ଏବେ ଅଛି I love ଅନୁଗୁଳରେ, ଆଉ ଲାଇଟ୍ ଲଗେଇନାହାନ୍ତି ଆଜି। ଆଉ ଏପଟେ ଦେଖନ୍ତୁ, ଗୋଟେ ଗିଟାର ଥୁଆ ହେଇଛି, ଗିଟାର। ଆରେ ଏଇଟା କ'ଣ ପ୍ୟାରିସ୍? ଏଇ ଏଇଟା କ'ଣ କହନ୍ତି? ପ୍ୟାରିସ୍, ପ୍ୟାରି କ'ଣଟା ଟାୱାରଟା? ହଉ, ଫଟୋ ଫଟୋ ମାରିବା ଟିକେ, ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମେକାନିକାଲ ଗିଟାର। ଦେଖନ୍ତୁ କେମିତି ହେଇଛି। ରେଡ଼ି। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଘରକୁ, ବୁଲାବୁଲି ହେଲା। ଆଉ ଏବେ ଟିକେ ଅଟକିଛୁ, ପାଣି ଫାଣି ପିଉଛୁ ଟିକେ। ନାଇଁ ରେ ଭାଇ, ଭାଇ ଶାନ୍ତିରେ ପିଇ ପକା, ଖରା ଦିନ, ପାଣି ଫାଣି ଥଣ୍ଡା ପାଣି ପିଇକି ବାହାରିବୁ ଘରକୁ। ଟାଇମ୍ ହେଇଗଲାଣି ଏବେ 8ଟା ପାଖାପାଖି ହେଇଗଲାଣି, ତ ବାହାରିକି ପଳେଇବା। ଆଉ ତ ସାଙ୍ଗମାନେ, କିଟି କିଟିଆ ଅନ୍ଧାର ରାସ୍ତାରେ ଆମେ ବାହାରିଲୁ ଘରକୁ, କିଛି ଦେଖାଯାଉନି ବେ।
ବାକି ଏମିତିଆ ସୁନସାନ ରାସ୍ତାରେ ଯିବ, ମାନେ ନ୍ୟାଚରର ଟିକେ ମଜା।
ହଁ,
ନବ।
ବାସ୍, ନେଚରଟା ମସ୍ତ ଲାଗୁଛି ମେନ୍ ଭାଇ, ରାତିରେ ଆଉ କିଛି ନାହିଁ। ଅନ୍ଧାର ପୁରା, ପୁରା ଅନ୍ଧାର ପୁରା। ତ ସାଙ୍ଗମାନେ, ପୁରା କିଟିକିଟିଆ ଜଙ୍ଗଲ ମଝିରେ ଆମେ ଯାଉଛୁ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ତାଲଚେରରେ। ସାଙ୍ଗମାନେ, ଏବେ ଟିକେ ଆସିଛି ଟିକେ ରାଜବାଟୀ ଆଡ଼େ ବୁଲାବୁଲି କରିବା ପାଇଁ। ଆଉ ଏତେବେଳକୁ କ'ଣ ଗୋଟେ ଘରକୁ ଯିବି, ପଳେଇ ଆଇଛୁ ଟିକେ ଆଡ଼େ। ବଢ଼ିଆ ଲାଗୁଛି, ସୁନସାନ ପୁରା, କେହି ନାହାନ୍ତି ଏତେ। ଥଣ୍ଡା ଥଣ୍ଡା ଲାଗୁଛି ଏପଟେ ପୁରା।
ସରାମ
ଯୋଉ ଅଛି ଆମର ବ୍ରାହ୍ମଣୀ ନଦୀ ଏପଟେ ଅଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
ରାତି
ସାଙ୍ଗମାନେ, ଆସିକି ଟିକେ ଅଛୁ ଏଠି, ଫଟୋ ଟିକେ ଉଠେଇବୁ। ଆଉ ପୁରା ସୁନସାନ ରାସ୍ତା। ତ ଆଜିର କେମିତି ଲାଗିଲା ଅନୁଗୁଳ ଯାଇକି?
ହଁ, ବହୁତ ଭଲ ଲାଗିଲା।
ତ ଆଜି ଅନୁଗୁଳ ଯାଇକି ବୁଲାବୁଲି କରିନା ଆସିଛୁ। ଆଉ ଆଜି ତ ଆମେ ଦିନ ଯାକ ଏମିତି ଏନ୍ଜୟ କଲୁ, ଆପଣମାନଙ୍କୁ ସେୟାର କଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭାଇକୁ ଟିକେ ସପୋର୍ଟ କରିବେ ନା କ'ଣ? ଆଉ ଚ୍ୟାନେଲକୁ କ'ଣ କରିବେ?
ହଁ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ କରିବେ।
ବାସ୍, ଭାଇ ଆମର କହିଲାଣି। ତ ଚାଲୁ, ତ ଦେଖା ହବା ଆଉ ଏକ ଭିଡ଼ିଓରେ। ତ ରହୁଛି, till then take care, bye bye, ଜୟ ଜଗନ୍ନାଥ। ତ ଏମିତି ଅଛି ରାସ୍ତାରେ ପୁରା ଗାଡ଼ି ଫାଡ଼ି ରଖିକି ଯିବୁ ଘରକୁ ତାପରେ। ଆଉ ତ ଚାଲ, ଟାଟା।